ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତିରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ୍। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି SBI ଇ ମୁଦ୍ରା ବିଷୟକୁ। ତ ସେହି ବାବଦକୁ ଆସିଲା ନୂଆ ଅପଡ଼େଟ୍, ଯାହା ମୁଁ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଡେରି ନକରି SBIର ଇ ମୁଦ୍ରାର ନୂଆ ଅପଡ଼େଟ୍ଟି ବିଷୟରେ ନଜର ପକାଇବା। ଫ୍ରେଣ୍ଡସ୍, ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ମୁଁ ପ୍ରତିଦିନ ଏହି ଚ୍ୟାନେଲରେ ଲୋନ୍, ନୂଆ ସ୍କିମ୍, ହେଲ୍ପଫୁଲ୍ ଭିଡ଼ିଓ ଏହି ଚ୍ୟାନେଲରେ ଆଣିଥାଏ। ତ ଫ୍ରେଣ୍ଡସ୍, ଯେତେବେଳେ ଆମେ ସର୍ଚ୍ଚ କଲେ SBI ମୁଦ୍ରାକୁ, ତ ସେତେବେଳେ ଏରର୍ ଦେଖାଉଥିଲା। ତ ଏବେ ସେହି ଏରର୍ ମଧ୍ୟ ହଟାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏହା କେବେ ସଲ୍ଭ ହେବ ମୁଁ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ମୁଁ ଏହି ଇ ମୁଦ୍ରା ବିଷୟରେ ଭିଡ଼ିଓ ମୁଁ ପୂର୍ବରୁ ବନାଇଥିଲି। ତ ଫ୍ରେଣ୍ଡସ୍, ମ୍ୟାନେଜର ସହିତ ମୁଁ କଥା ହୋଇଥିଲି କି SBI ଇ ମୁଦ୍ରା ଲୋନ୍ ବିଷୟରେ। ତ ସେମାନେ କହିଲେ କି ସେମାନେ ଏହି ୱେବସାଇଟ୍ଟା ଆରମ୍ଭ କରିଥିଲେ କି ସେମାନେ କେବଳ ବିଜନେସ୍ ପାଇଁ ଲୋକଙ୍କ ସୁବିଧା ଏବଂ ଏକ ମାସ ଭିତରେ ସେମାନେ କେତେ ଇମ୍ପ୍ରୁଭ୍ କରୁଛନ୍ତି ବୋଲି ସେମାନେ ବନେଇଥିଲେ। ଫ୍ରେଣ୍ଡସ୍, ଏକ ମାସ ହୋଇଯିବ। ଦେଖନ୍ତୁ, ଏହି ୱେବସାଇଟ୍ 3 ଅକ୍ଟୋବରରୁ 5 ଅକ୍ଟୋବର ମଧ୍ୟରେ, 3 ଦିନ ମଧ୍ୟରେ ଏହି ଲୋନ୍ ପ୍ରୋଭାଇଡ଼ କରିଥିଲେ ନରେନ୍ଦ୍ର ମୋଦି। ତାପରେ 6 ଅକ୍ଟୋବରରୁ ବନ୍ଦ ହୋଇଯାଇଥିଲା ଏହି ୱେବସାଇଟ୍, ଯାହାକି ମୁଦ୍ରା ଲୋନ୍ ଆଉ ନେଇପାରିଲେ ନାହିଁ। ତ ଫ୍ରେଣ୍ଡସ୍, ଆଜି ନଭେମ୍ବର 6 ତାରିଖ, ଯାହାକି ଏକ ମାସ ହେବ ଏହି ମୁଦ୍ରା ଲୋନ୍କୁ। ତ ଫ୍ରେଣ୍ଡସ୍, ଯେତେବେଳେ ଏହି ଲୋନ୍ ନେଉଛନ୍ତି, ତ ସେମାନେ ଆଜି ରିପେମେଣ୍ଟ କରିବେ ଏବଂ SBI ମଧ୍ୟ ଜାଣିବ କି କେତେ ଲୋକ ଇମ୍ପ୍ରୁଭ୍ କରିଛନ୍ତି ଏହି ଲୋନ୍କୁ ନେଇ। ତ ଫ୍ରେଣ୍ଡସ୍, ଯଦି ଲୋକମାନେ ଏହି ଲୋନ୍କୁ ନେଇ ରିପେମେଣ୍ଟ କରୁଛନ୍ତି, ତେବେ ଏହି ଲୋନ୍ ୱେବସାଇଟ୍ଟା ନିଶ୍ଚିତ ଭାବରେ ଓପନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଯଦି ଏହି ଲୋନ୍ର ୱେବସାଇଟ୍ଟି ଖୋଲିଯାଏ, ତେବେ ମୁଁ ଏହି ଲୋନ୍ ବିଷୟକୁ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବି। ତ ଫ୍ରେଣ୍ଡସ୍, ଖାଲି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ଫ୍ରେଣ୍ଡସ୍, 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ତ ସେହି ୱେବସାଇଟ୍ ଖୋଲିବ କି ନାହିଁ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ରିପେମେଣ୍ଟ ଟାଇମ୍ ଆସିଗଲା। ଆଜି ସେମାନେ କେତେ ଲୋକ ଫେରସ୍ତ କରୁଛନ୍ତି ଟଙ୍କା, ତ SBI କିମ୍ବା ମୋଦି ସରକାର ଯେଉଁ ଏହି ଲୋନ୍ ପ୍ରୋଭାଇଡ଼ କରିଛନ୍ତି, ସେମାନେ ଜାଣିବେ କି ଯଦି ଏହି ଲୋନ୍କୁ 70% ଲୋକ ରିପେମେଣ୍ଟ କରୁଛନ୍ତି, ତ ତାହେଲେ 100% ଗ୍ୟାରେଣ୍ଟି ସହ ଏହି ୱେବସାଇଟ୍ ପୁଣି ଥରେ ଓପନ୍ ହୋଇଯିବ।